ଉପକଣ୍ଠ ଶ୍ରୀ ଜୟଦେବ କଲେଜରେ ଅଧ୍ୟାପକଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ଯୁକ୍ତ 3 ବିଜ୍ଞାନ ଛାତ୍ରୀଙ୍କ ଅଭିଯୋଗକୁ ଚାପି ରଖିଥିଲେ କଲେଜ କର୍ତ୍ତୃପକ୍ଷ। ରିପୋର୍ଟ ତଲବ କଲା ଉଚ୍ଚଶିକ୍ଷା ବିଭାଗ। ଜେଲ୍ ଗଲେ ଫେରାର ପୂର୍ବତନ ପ୍ରିନ୍ସିପାଲ। କଲେଜରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ଉଦଳା ରାଢ଼ ଲୁଇପା ଡିଗ୍ରୀ କଲେଜର ପୂର୍ବତନ ଅଧ୍ୟକ୍ଷ ଆଦିକନ୍ଦ ଦେ ଗିରଫ। ଜାମିନ ନାମଞ୍ଜୁର ପରେ ଗଲେ ବିଭାଗୀୟ ହାଜତ। ଆଜି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାଉଛନ୍ତି 26 ଜଣ ବିଧାୟକ। ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ଭେଟି ଜଣାଇବେ କୃତଜ୍ଞତା। ବାଚସ୍ପତିଙ୍କ ନେତୃତ୍ୱରେ ଗସ୍ତ କରିବେ ବିଧାୟକଙ୍କ ମିଳିତ ଟିମ୍। ଭେଟିବା ପାଇଁ ଯାଉଥିବା ବିଧାୟକଙ୍କର ହୋଇଛି କୋଭିଡ ଟେଷ୍ଟ। ଆମେରିକାର ଡ୍ରୋନ୍ ମାଡ଼ରେ ଅଲକାଏଦା ମୁଖ୍ୟ ଅଲ ଜବାହାରୀ ନିହତ। ଆଫଗାନିସ୍ତାନ କାବୁଲରେ ନେଇଥିଲା ଶରଣ। ଶନିବାର ରାତିରେ ହେଲ୍ ଫାୟାର ମିସାଇଲ ମାଡ଼ରେ ସଫା। ମୃତ୍ୟୁକୁ ନେଇ ସ୍ପଷ୍ଟ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। କହିଲେ, ଶତ୍ରୁଙ୍କୁ ଖୋଜି ଖୋଜି ମାରିବୁ। ଏବଂ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 3 ପଦକ। ଜୁଡୋରେ ସୁଶୀଲା ଦେବୀଙ୍କୁ ରୌପ୍ୟ, ବିଜୟ କୁମାରଙ୍କୁ କାଂସ୍ୟ, ଭାରୋତ୍ତୋଳନରେ ହରଜିନ୍ଦର କୌରଙ୍କୁ କାଂସ୍ୟ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଭାରତର ମୋଟ ପଦକ ସଂଖ୍ୟା 9କୁ ବୃଦ୍ଧି। ଆଜି ଟ୍ରାକ୍କୁ ଓହ୍ଲାଇବେ ଦୁତି।